ଫ୍ରେଣ୍ଡ ମାନେ ଦେଖନ୍ତୁ, ଏତେ ଦିନ ପରେ ଆଜି ଆମ ଖଳାକୁ ଆଜି ଏତିକି ଧାନ ଆସିଥିଲା। ତାପରେ ବି ଟ୍ରାକ୍ଟରରେ ବୁହା ହେଉଛି। ଆଉ ହେଉଛି ଜାଣିଥିବେ ତ, ବିଲ ସବୁ ଓଦା ଥିଲା, ଯେଉଁ ବର୍ଷା ହେଇଥିଲା, ସେଥିପାଇଁ ଆସିପାରୁନଥିଲା ଧାନ। ବିଲ ଟିକେ ବହୁତ ଦୂର ଆମର, ସେଥିପାଇଁ ଏବେ ଟ୍ରାକ୍ଟରରେ ବୁହା ହେଉଛି। ଦେଖିପାରୁଥିବେ, ଟ୍ରାକ୍ଟର ହାଇ ଦୂରରେ ଅଛି, ଆସୁଛି। ଦେଖନ୍ତୁ, ଟ୍ରାକ୍ଟର ଆସିଲାଣି। ଆଜି ଫାଇନାଲି ଆମ ଧାନ ଖଳାକୁ ଆସିଗଲା। ଏତେ କଷ୍ଟରେ ଜାଣିଥିବେ ବିଲ କାମ ହେଇଥିଲା। ଆଜି ଏତେ ଦିନ ପରେ ଧାନ ଆମର ଖଳାକୁ ଆସିଛି। କିଛି ତ ମେସିନରେ କଟା ଯାଇଥିଲା, ଆଉ ଆଜି ବୁହା ହେଉଛି ଟ୍ରାକ୍ଟରରେ। ଦେଖନ୍ତୁ ଫ୍ରେଣ୍ଡ, କେତେ ଛଣ ଓହ୍ଲା ସରିଲାଣି ଗାଡ଼ିରୁ, ଆହୁରି ବି ଅଛି, ଓହ୍ଲା ହେଉଛି, ଦେଖିପାରୁଥିବେ। କ'ଣ କରୁଛ ଏଠି ସକାଳୁ ସକାଳୁ? ମୋ ଡ୍ୟୁଟି କ'ଣ ତମେ କରୁଛ ନା କ'ଣ?
କ'ଣ କରିବା, ଧନିଆ ପତ୍ର କାଟି ଆସୁନି ତମକୁ, ଆଉ ମୋତେ କାଟିଦେ ବାଧ୍ୟ।
ନା ନା, ମତେ କାଟି ଆସୁନି, ତମେ ସବୁ କାଟୁଛ।
କାଟୁ କାଟୁ କେତେବେଳେ ହାତ କାଟିଦେବ। ତା ଅପେକ୍ଷା ହାତ କାଟିବ କାହିଁ ନା, ମେଡ଼ିକାଲ ନେଇକି ଯିବୁ କାହିଁ ନା, ତା ଏତେ ପରିସ୍ଥିତି ଆଉ ରୋଷେଇ କରିବାକୁ ପଡ଼ିବ କାହିଁ, ଏତେ ପରିସ୍ଥିତି କରିବା କାହିଁ? ନିଜେ କାଟିଦେବାଟା ଧନିଆ ପତ୍ରଟା ଟିକେ ସହଜ।
ହଁ ନା?
କୋଉଠି 2 ମିନିଟ୍ ଧନିଆ ପତ୍ର କାଟିଦେଲେ ସରିଯିବ। ତା
ତମେ ତ ଧାନ କାଟିଲା ଭଳିଆ ଧନିଆ ପତ୍ରକୁ କାଟୁଛ।
ଏତେ ରିସ୍କ କ'ଣ ପାଇଁ ନେବୁ?
କ'ଣ ହବ ଧନିଆ ପତ୍ରରେ ଆଜି?
ଧନିଆ ପତ୍ର ଚଟଣି।
ତମେ ବନେଇବ?
ହଁ।
ହଉ, କ'ଣ ପଡ଼େ ସବୁ ଧନିଆ ପତ୍ରରେ?
ଅଦା ରସୁଣ ଏସବୁ ପଡ଼େ ଆଉ।
ଅଦା ରସୁଣ ପଡ଼ି ଚଟଣି ହବ?
ହଁ, ଅଦା ରସୁଣ ଆଳୁ ଫାଳୁ।
ହଁ ନା? ହଉ, ତମେ ନୂଆ ରେସିପିଟା ଆଜି ତିଆରି କରିବ।
ଟେଷ୍ଟ ଭଲ ଆସିବ ଜାଣିନ।
ହଉ, ଦେଖିବା ଆଉ।
ସୁନା ଏବେ ଚଟଣି ତିଆରି କରୁଛନ୍ତି। ଚଟଣିରେ କ'ଣ ସବୁ ପଡ଼ିଛି?
ଖାଇଲେ ଜାଣିବ କ'ଣ ସବୁ ତା ଦେହରେ ପଡ଼ିଛି।
ଫାଷ୍ଟ କ'ଣ କୁଟୁଥିଲ, ଏବେ ବାଟିଲଣି? ଚଟଣିଟା ବଟା ଯାଏ ମୁଁ ଜାଣିଛି, କ'ଣ କୁଟୁଥିଲ କ'ଣ ପାଇଁ?
ବାଟୁ।
ଏବେ ସିନା ବାଟିଲ। କ'ଣ ସକାଳ ପଖାଳ ପାଇଁ ନା?
ହଁ, ପଖାଳ ପାଇଁ, ଗରମ ପାଇଁ, ସବୁ ପାଇଁ।
ଖାଲି ପଖାଳର ଚଟଣି?
ଚଟଣି ଆଉ ଆଳୁ ଚୋଖା ହବ ପଖାଳରେ, ଆଉ କ'ଣ ହବ?
ପଖାଳ ତ ଯୋଉ ଥଣ୍ଡା ଲାଗିବ, ଆଉ ଇଏ ଚଟଣି ବି ଥଣ୍ଡା, ପୁରା ଫ୍ରିଜରୁ ବାହାରିଲା ଭଳି। ସବୁ ଟେଷ୍ଟ ନେବ ଆଉ।
ଚଟଣି କାଲିକି ରଖିଦେମି, କାଲିକି ଖାଇବ।
ହଉ, ଖରା ସବୁ ଖରାରେ ବସିକି ଖାଇବା ପଖାଳ ଆଉ।
ଏବେ ରୋଷେଇ ସରିଗଲାଣି ସକାଳ ପାଇଁ। ଏବେ ଖାଉଛୁ ଆମେ ଖରାରେ ବସି, ଶୀତ ଲାଗୁଛି। ଆଉ ହେଉଛି ଶୀତ ଦିନେ ଜାଣିଥିବେ କେତେ ଜୋର ଶୀତ ଲାଗୁଛି, ସେଥିପାଇଁ ଆଜି ଗରମ ରୋଷେଇ ହେଇଛି। ଆଉ ଧଣିଆ ଚଟଣି ତ ମୁଁ ବାଟୁଥିଲି, ଦେଖିଥିବେ। ଦେଖନ୍ତୁ ଖରାରେ କେମିତି ଆମେ ବସିକି ଖାଉଛୁ, କି ଶୀତ ଲାଗୁଛି। ଆଳୁ ଚୋଖା ଆଉ ଧଣିଆ ଚଟଣି, ଡାଲି, ପାମ୍ପଡ଼, ସକାଳର ଖାଦ୍ୟ ଆଜି।
କ'ଣ ଏଟା ଏମିତି ଘଷୁଛ? କ'ଣ କରିବ କ'ଣ?
କ'ଣ ଘଷୁଛି ଜାଣିଛ ନା?
ଲାଉ ଘଷୁଛ ଜାଣିପାରୁଛି, କ'ଣ ହବ କ'ଣ?
ହେଲେ ତ ଜାଣିବ। ପରଟା କରାଯିବ, ଲାଉ ପରଟା।
ଓହୋ।
ଲାଉ ପରଟା।
ଭାଉଜ ପରଟା କରିବା ପାଇଁ ସବୁ ପ୍ରସ୍ତୁତ କରିଦେଲେଣି। ମତେ କ'ଣ କି ପରଟା କରିବ, ଏମିତି ସବୁ କାଟିକି ସବୁ ରଖିଲେଣି, କ'ଣ କହୁନ କେମିତି କ'ଣ କରିବ, ଫ୍ରେଣ୍ଡ ମାନେ ବି ଜାଣିବେ।
ଫ୍ରେଣ୍ଡ ମାନେ କ'ଣ ଜାଣିନାହାନ୍ତି ନା? ତମେ ଯଦି ଜାଣେ ତମେ।
ମୁଁ ଜାଣିନି ସତ କଥା, କିନ୍ତୁ ଲାଉରେ କେମିତି କ'ଣ ହୁଏ ମୁଁ ଜାଣିନି ସତ ଯୋଉଟା।
ଫ୍ରେଣ୍ଡ ମାନେ ଜାଣିଥିବେ, ମୁଁ ତମକୁ କରୁଛି, ତମେ ଦେଖ। ଅଟାରେ ଲୁଣ ପକେଇବ।
ଶୀତ ଲାଗୁଛି ନା କ'ଣ?
ପ୍ରବଳ ଶୀତ। ପଡ଼ିଲା ସ୍ୱାଦ ଅନୁସାରେ ଲୁଣ। ଲୁଣ ପକେଇଦେଲି, ତାପରେ ପିଆଜ ପକେଇବି, ପିଆଜ କାଟି ରଖିଥିଲି। ତାପରେ ଧଣିଆ ପତ୍ର, ତାପରେ ଯେଉଁ ଲାଉକୁ ପୁରା ଗ୍ରେପ୍ କରି ନେଇଛି, ଚିପୁଡ଼ି ବି ପାଣି କାଢ଼ି ନେଇଛି।
ଓକେ ଓକେ।
ପାଣିଟା ପୁରା ପାଣିଆ ହେଇଯିବ, ନହେଲେ ପାଣି ପକେଇକି ଗୋଳେଇଲେ।
ଅବଭିୟସଲି।
ସ୍ୱାଦ ଅନୁସାରେ ତ ଲୁଣ ପଡ଼ିଛି, କିଛି ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ ଆମେ ଦେବା।
ଓକେ।
ତାପରେ ଚକଟିବା ତାକୁ।
ଚକଟିକି ତାପରେ ଖାଇବା ଆଉ।
ତାପରେ ମିକ୍ସ କରିଦେବା ଟିକେ, ମିକ୍ସ କରିସାରି ତାପରେ ପାଣି ଦେଇକି ଟିକେ ଚକୁଡ଼ିବା ଆଉ। ତାପରେ ହବ ଆଉ।
ଲାଉ ଆଉ ପରଟା। ତମେ କେତେ ଜଣ ଖାଇବ? କେତେ ଜଣ ଖାଇବ?
ମୁଁ ଖାଇବିନି କିଛି।
ଖାଇବନି?
ନା।
ହଉ।
ଗୁଲୁଗୁଲା ହବ, ଗୁଲୁଗୁଲା ହବ କି?
ହଁ, କାକରା।
ପରଟା କରିବ, ପୁଣି ଗୁଲୁଗୁଲା।
କାକରା ଭଳିଆ ଦେଖାଯାଉଛି, ଗୁଲୁଗୁଲା ଭଳିଆ ଦେଖାଯାଉନି।
ଭୁଲ କରୁଛ, ସେଟା ଗୁଲୁଗୁଲା, ଏଇଟା ହେଉଛି କାକରା।
ଶୀତ ଲାଗୁଛି ପ୍ରବଳ।
ହଁ, ଶୀତ ଲାଗିବ ନା, ଶୀତ ଦିନଟା ଆଉ କ'ଣ ଗରମ ଲାଗନ୍ତା। ପରଟା ତେଲ ଦେଇ ନା କଣ?
ତେଲ ଦିଆଯାଏ ମୋତେ, କିନ୍ତୁ ଅଟା ଦେଇକି ଦେଲେ ଭଲ ଲାଗେ। ମୁଁ ଗୋଲ କରିପାରିବି ତେଲ ଦେଇଦେଲେ। ଦେଖିଲ କେମିତି ହେଉଛି। ଚଦରଟା ମୋତେ ଅଡ଼ୁଆ କରୁଛି। ଚଦର ଗୁଡ଼ିକ ଜମା କାମ କରିପାରିବି। ଶୀତ ଲାଗୁଛି, ଗୋଟେ ଦବା। ପିଆଜ ଆଉ ଯୋଉ ଲାଉଟା ପଡ଼ିଛି ବୋଲି ଗୋଲଟା ସୁଦ୍ଧା ହଉନି।
ହଁ କି?
ମୋବାଇଲଟା ବନ୍ଦ କର, ଘର ଆଡ଼େ।
କ'ଣ କେତେ ଖାଇଦେବ? 9ଟା ହେଲାଣି, ବେଲା ଚାଲିଛି ଆହୁରି। କିଛି ବୁଝି ହଉନି।
ଯୋଉ କଥାଟା ଯୋଉ କହୁଛ, ଯଦି ମତେ ଟିକେ ହେଲ୍ପ କରିଥାନ୍ତ, ଯେତେବେଳେ ମୁଁ ଅଟା ଚକୁଟିଲା ବେଳେ ଯୋଉ ଗୁଲି କନି, ତମେ ଗୋଲ କରିଦେଇଥାନ୍ତ, ମୁଁ ବେଲିଥାନ୍ତି, ଜଲ୍ଦି ସରିଯାଇଥାନ୍ତା।
ଗୁଲୁଗୁଲା କରିଥାନ୍ତି ନା କ'ଣ?
ଖାଲି ବସିକି ଏଠି କଥା ଚାଷ କରୁଛ।
ଗୁଲୁଗୁଲା କରିଥିଲେ ମୁଁ ଗୋଲ ଗୋଲ କରିଦେଇଥାନ୍ତି। ପରଟା କରିବ, ମୁଁ କ'ଣ ଗୋଲ କରିବି?
ଲେଟ୍ ହବ ଖାଇବା, ଆହୁରି କ'ଣ 8ଟା ହେଲାଣି ନା?
ଆଉ 3ଟା ଅଛି।
ପରଟା କରିକି।
ହେଇଯିବ, ଜଲ୍ଦି ଜଲ୍ଦି ହେଇଯିବ।
8ଟା ହେଲାଣି, ପରଟା କରିମି, ଭାତ ରୋଷେଇ କରିମି, ତରକାରୀ ରୋଷେଇ କରିମି। ଆଜି 10ଟା ଜଣା ପଡୁଛି।
କ'ଣ ଗୋଟେ ପରଟା କଲ, ଲଗେଇଦେଲ 10ଟା।
କ'ଣ କରିବା ଆଉ, ଶୀତ ଲାଗୁଛି ଜୋର। ମୁଁ କାମ ସାରିକି ତ କରତେ ପଡ଼ିବ। ଆଉ 2ଟା ରହିଲା, ଜଲ୍ଦି ହେଇଯିବ ଆଉ।
ଦେଲେଣି ରେ, କରିକି ସବୁ ଖାଇଦେଲେଣି।
ଯେ ଘରେ ବୋତେ ବସିଛି ତା କତିରେ ତା ଭାଗ ବୁଡ଼ିଲା, ଶୋଇଲା ପୁଅର ଭାଗ ନାହିଁ।
ଥାଳି ସଫା, ପେଟ ଫୁଲ।
ଅଛି ଭାଇ ଖଣ୍ଡେ।
ମୁଁ ଖାଉନାହିଁ, ମୁଁ ତ ପିଠାଟା କରୁନା।
ପେଟ ଯାହାର ଫୁଲ ହବା ଫୁଲ ହେଇଯାଇଛି, କିନ୍ତୁ ଏଠି ଡବା ଖାଲି।
ପେଟ ଫୁଲ, ପ୍ଲେଟ୍ ଖାଲି, ଥାଳି ଖାଲି, ଡବା କୋଉଠି? ଏଇଟା ଡବା ନା?
ଓ ସରି, ଓ ନୋ। କେମିତି ଟେଷ୍ଟ ଲାଗୁଛି? ମୁଁ ତ ଟେଷ୍ଟ କରିନି।
ସିଧାସଳଖ ଯିଏ ଖାଇଛନ୍ତି ତାଙ୍କୁ ପଚାରିତେ ପଡ଼ିବ।
କ୍ୟାମେରାଟା ତମ ମୁହଁ ଆଡ଼ିକି ବୁଲେଇଲେ ଫ୍ରେଣ୍ଡ ମାନେ ଦେଖିବେ ତମେ ଖାଇଛ କି ନ ଖାଇଛ।
ସିଧାସଳଖ ଯିଏ ନ ଖାଇଛନ୍ତି ତାଙ୍କୁ ପଚାର ଟେଷ୍ଟ କେମିତି ହେଇଛି।
ମୁଁ ତ ଖାଇ ନାହିଁ। ବାବା, କୁହ କେମିତି ଲାଗୁଛି?
ଭଲ ଲାଗୁଛି।
ଭାଇ, କେମିତି ଲାଗୁଛି?
ଭଲ ଅଛି।
ମୁଁ ତ ଖାଇ ନାହିଁ, ଜାଣିନି।
ଯିଏ ଖାଇ ତାକୁ ପଚାର।
ନ ଖାଇକି ବି କୁହ କେମିତି। ଯଦି ଖାଇନ କହୁଛ ଛାଡ଼, ନ ଖାଇନ କେମିତି ଲାଗୁଥିବ ନା ଭଲ ଲାଗୁନଥିବ?
ନ ଖାଇଲେ ଫିଲ୍ ହେଉଥିବ ନା କେମିତି ଲାଗୁଥିବ ବୋଲି ଫିଲ୍।
ମୁଁ କରୁଛି ମାନେ ତ ମୁଁ କହିବି ଭଲ ଲାଗୁଛି।
ଫିଲ୍ଟା କେମିତି?
ଖରାପ ହଉଛି।
ନା, ସେଇ କଥା ମୁଁ କହୁଛି ତ, ଖାଇଛ କାହିଁ ସେତେବେଳେ ମାନୁନ ଭଲ ଲାଗୁଛି?
ଅନ୍ତର ଭିତରେ କୁହ, ଫିଲ୍ କେମିତି ହଉଛି?
ଅନ୍ତର କ'ଣ, ବାଇରେ କଣ? ମୁଁ କରୁଛି ମାନେ ତ ଖାଇମି। ତମ ଖାଇବା ପାଇଁ କରୁଛି ନା କଣ? ମୁଁ ବି ଖାଇବି।
ଏକୁ ଆଉ ଟିକେ ଟିକେ ହେଉଛି ଲଙ୍କା।